ଅଦିନିଆ ବର୍ଷା କାରଣରୁ ଚାଷୀ, ବିଶେଷ କରିକି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, 16ଟି ଜିଲ୍ଲାରେ ବିଶେଷ କରିକି ଆପଣଙ୍କର ଅଦିନିଆ ବର୍ଷା କାରଣରୁ ବହୁତ କ୍ଷତି ହେଇଛି। ସେଥିପାଇଁ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ମୁଁ ନିଜେ ମଧ୍ୟ 3ଟି ଜିଲ୍ଲା ଗସ୍ତ କରିଥିଲି। ଆମର ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓଜୀ ମଧ୍ୟ କଟକ ଜଗତସିଂହପୁର ଅଞ୍ଚଳକୁ ଗସ୍ତ କରିଥିଲେ। ସେଥିରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ତା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ରିପୋର୍ଟ ପ୍ରସ୍ତୁତ ହେଇକି ଆସିଯାଇଛି ଏବଂ ସେଥିରେ ମଧ୍ୟ ମୁଁ ୟା ଆଗରୁ ମଧ୍ୟ ଘୋଷଣା କରିସାରିଛି ଯେ ପାଖାପାଖି 6,66,000ରୁ ଅଧିକ ଆପଣଙ୍କର ଚାଷୀଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ବାବଦରେ ଯାହା ଆକଳନ ଆସିଛି, ସେଥିରେ 291 କୋଟି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଏ କାର୍ଯ୍ୟକ୍ରମ ତ୍ୱରିତ ପର୍ଯ୍ୟାୟରେ କରାଯିବ ଏବଂ ଚାଷୀ ନିଶ୍ଚିତ ଭାବରେ ଏହା ପାଇବ। ଏବଂ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ବିଶେଷ କରିକି ଆଜି ଏଇ ଯେଉଁ ଜଳସମ୍ପଦ ବିଭାଗର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ଏ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଦିନରେ ସରକାରକୁ ଏବଂ ଏ ବିଭାଗକୁ ସହଯୋଗ କରିବା ପାଇଁ ଏବଂ ବିଶେଷ କରିକିରି ଆପଣଙ୍କର ଯେଉଁ କେନାଲ ଗୁଡ଼ିକ ରହିଛି, କେନାଲ ଗୁଡ଼ିକର ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି କେମିତି ପହଞ୍ଚି ପାରିବ, ସେଥିପାଇଁ ବିଶେଷ କରିକିରି କରନାଳୀ ଗୁଡ଼ିକୁ, କ୍ଷେତ୍ରନାଳୀ ଗୁଡ଼ିକୁ ଏବଂ ତାକୁ କଂକ୍ରିଟ୍ କରିକିରି ଆପଣଙ୍କର ତଳ ସ୍ତରକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପାଣି ପଞ୍ଚାୟତର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ବି ଦିଆହେଇଛି। ସେମାନେ ଏ କାର୍ଯ୍ୟକୁ ମଧ୍ୟ ସରକାରକୁ ସହଯୋଗ କରିବା ପାଇଁ ଯାଇ ମଧ୍ୟ ନିଜେ ତଦାରଖ ମଧ୍ୟ କରୁଛନ୍ତି। ଆଉ ସେ କାରଣରୁ ଆଜି 39,000ରୁ ଅଧିକ ଯେଉଁ ପାଣି ପଞ୍ଚାୟତ ଅଛି, ଆଉ ସେ ପଞ୍ଚାୟତର ପାଣି ପଞ୍ଚାୟତର ସମସ୍ତ ସଦସ୍ୟମାନେ ଏହାକୁ ନିରନ୍ତର ଭାବେ ସରକାରକୁ ସହଯୋଗ କରି ଆସୁଛନ୍ତି ଏବଂ ଧୀରେ ଧୀରେ ଆମ ସରକାର ପର୍ଯ୍ୟାପ୍ତ ପରିମାଣରେ ପାଣିକୁ କିଭଳି ଭାବରେ ସଂରକ୍ଷଣ ରଖାଯାଇପାରିବ, ସେଥିପାଇଁ ଆପଣଙ୍କର ଲାଇନିଂ କରାଯାଉଛି ଏବଂ ତାହା ସହିତ ମଧ୍ୟ ଇଏ ପାଣି ସବୁ ଜଳସେଚିତ ଯେଉଁ ସିଲେକ୍ଟ କରାହେଇଯାଇଥିବା ବା ପ୍ରୟୋଜିତ କରାଯାଇଥିବା ଅଞ୍ଚଳକୁ ପହଞ୍ଚି ପାରିବ, ସେଥିପାଇଁ ନିରନ୍ତର ଭାବରେ କାମ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ବଜେଟରେ ବ୍ୟାପକ ଭାବରେ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆହୁରି କୃଷି କ୍ଷେତ୍ରକୁ ଅଧିକ ସଶକ୍ତକରଣ କରିବା ପାଇଁ ଜଳସମ୍ପଦ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ ଆଉ ସେଥିପାଇଁ ମୁଁ ନିଜେ ତାର ଦାୟିତ୍ୱ ମଧ୍ୟ ନେଉଛି।